ଭାରତର ଗୌରବ ଭାରତୀୟ ରେସଲର ଭିନେଶ ଫୋଗାଟ ପ୍ୟାରିସରୁ ଭାରତ ଫେରିଛନ୍ତି। ଆଜି ଭାରତରେ ଖୁସିର ଲହରୀ। ଭିନେଶଙ୍କୁ ଶନିବାର ସକାଳେ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଗଲା, ଯେଉଁଠାରେ ଭାରତର ଅଲିମ୍ପିକ ପଦକ ବିଜେତା ବଜରଙ୍ଗ ପୁନିଆ ଏବଂ ସାକ୍ଷୀ ମଲ୍ଲିକ ମଧ୍ୟ ଉପସ୍ଥିତ ରହିଥିଲେ। ବିମାନ ବନ୍ଦରରେ ଧୁମଧାମରେ ଭିନେଶଙ୍କୁ ସ୍ୱାଗତ ମଧ୍ୟ କରାଗଲା। ଭିନେଶ ଯେତେବେଳେ ଭାରତ ମାଟିରେ ପାଦ ଦେଇଛନ୍ତି, ତାଙ୍କ ଆଖିରେ ଲୁହ ଝରି ଆସିଛି। ବିମାନ ବନ୍ଦରରୁ ବାହାରକୁ ଆସିବା ପରେ ସେ ଭାବପ୍ରବଣ ଦେଖାଯାଇଥିଲେ। ସେଠାରେ ଥିବା ଫ୍ୟାନ୍ସକୁ ଦେଖି ସେ କାନ୍ଦି ପକାଇଥିଲେ। ଦିଲ୍ଲୀର ବିମାନ ବନ୍ଦରରୁ ବାହାରି ସେ କାରରେ ସାକ୍ଷୀ ମଲ୍ଲିକ ଏବଂ ପୁନିଆଙ୍କ ସହ ଯାଉଥିବାର ଦେଖିବାକୁ ମିଳିଲା। ସେଠି ମଧ୍ୟ ସେ ଭାବବିହ୍ୱଳ ହୋଇପଡ଼ିଥିଲେ। ରାସ୍ତାରେ ଅନେକ ଭିଡ଼, କେବଳ ତାଙ୍କୁ ସ୍ୱାଗତ କରିବା ପାଇଁ। ଭିନେଶ ପ୍ରଥମ ମହିଳା ରେସଲର ଭାବେ ଅଲିମ୍ପିକ୍ସର କୁସ୍ତି ଇଭେଣ୍ଟରେ ଫାଇନାଲରେ ପ୍ରବେଶ କରିଥିଲେ। ପ୍ୟାରିସ୍ ଅଲିମ୍ପିକ୍ସରେ ଭିନେଶ ଫୋଗାଟ 50 କେଜି ବର୍ଗର ଇଭେଣ୍ଟରେ ଫାଇନାଲ ମ୍ୟାଚ୍ରେ ଯାଇ ପହଞ୍ଚିଥିଲେ। ସ୍ୱର୍ଣ୍ଣ ପଦକ ହାସଲ କରିବାର ଆଶା ମଧ୍ୟ ଥିଲା। ହେଲେ ଫାଇନାଲ ମ୍ୟାଚ୍ ପୂର୍ବରୁ ଭିନେଶ ଫୋଗାଟ 100 ଗ୍ରାମ ଅଧିକ ଓଜନ ହେବାରୁ ଡିସ୍କ୍ୱାଲିଫାଏ ହୋଇଗଲେ, ଯାହାଫଳରେ ପଦକ ଦୌଡ଼ରୁ ସେ ବାଦ୍ ପଡ଼ିଗଲେ। ଅଧିକ ଓଜନ ହେବା କାରଣରୁ ଭିନେଶଙ୍କ ହୃଦୟ ଭାଙ୍ଗିଗଲା। କେବଳ ଭିନେଶଙ୍କ ହୃଦୟ ନୁହଁ, 140 କୋଟି ଭାରତୀୟଙ୍କର ଆଶା ମଧ୍ୟ ଚୁରମାର ହୋଇଯାଇଥିଲା। ହେଲେ ତଥାପି ଭିନେଶ ହେଉଛନ୍ତି ଭାରତ ପାଇଁ ଗର୍ବ, ଏ ଭାରତ ମାଟିର ଝିଅ, ଯିଏକି ଭାରତକୁ ଏତେ ବଡ଼ ଜାଗାରେ ପ୍ରଦର୍ଶିତ କରିବାରେ ସକ୍ଷମ ହୋଇପାରିଥିଲେ। ତେଣୁକରି ଆଜି ଭାରତ ହସୁଛି ତା ମାଟିର ଝିଅକୁ ପାଇ। ଭିନେଶଙ୍କ ଆଖିର ଆଜିର ଯୋଉ ଲୁହ ଦେଖିବାକୁ ମିଳୁଛି, ତାହା ପଦକ ପାଇଁ ନୁହଁ, ତାହା ଦେଶବାସୀଙ୍କ ପ୍ରେମ ପାଇବା ପରେ ସେ ଅଧିକ ଭାବପ୍ରବଣ ହୋଇପଡ଼ିଛନ୍ତି। ଭିନେଶ ଦେଖିବାକୁ ପାଇଛନ୍ତି ପଦକଠାରୁ ତାଙ୍କୁ ତାଙ୍କ ଭାରତୀୟ ଭାଇ ଭଉଣୀମାନେ କେତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ସେ କେମିତି ସମଗ୍ର ଭାରତ ପାଇଁ ଆଜି ପ୍ରେରଣା ପାଲଟି ଯାଇଛନ୍ତି। ସେ ପ୍ରଥମ ଭାରତୀୟ ମହିଳା ଯିଏକି ରେସଲର ହୋଇ ଅଲିମ୍ପିକ୍ସରେ ଏଭଳି କୁସ୍ତି ଇଭେଣ୍ଟରେ ଫାଇନାଲରେ ପ୍ରବେଶ କରିପାରିଥିଲେ। ତେଣୁକରି ଏହାଠୁ ବଡ଼ ସୌଭାଗ୍ୟର କଥା ଆଉ ବା କ'ଣ ହୋଇପାରେ?